ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏ ବ୍ଲଗ୍ଟା ହେଉଛି ମୋ ଡେଲିଭରି ଡେର ନାଇଟ୍ର ବ୍ଲଗ୍ଟା ମୁଁ କ୍ୟାପଚର୍ କରିଥିଲି। ଏଇଟା ଡେଲିଭରି ପରେ ମୋ ଦେହ ବହୁତ ଖରାପ ଥିଲା। ମୁଁ ଉଠି ପାରୁନଥିଲି କି କିଛି ବି ଖାଇପାରୁନଥିଲି, ଖାଇ ତ ନଥିଲି, ଏମିତି କେତେ ଆୱାର୍ସ ବାଲା ମନା କରାଯାଇଥିଲା। ତାପରେ ଫାଇନାଲି ମୋତେ ଏଇଠି ମାନେ ୱାଟର୍ ବି ପିଇବାକୁ ମନା କରାଯାଇଥିଲା। ତ ତାପରେ ମୋତେ ନର୍ସ ଆଣିକି ଦେଲେ coconut water, tender coconut water, ଯେଉଁଟାକି ଏମିତି ହଜବେଣ୍ଡ ମୋତେ ହେଲ୍ପ କରିଥିଲେ ପିଇବା ପାଇଁକି। ଷ୍ଟ୍ରରେ କିଛିଟା ପିଇଥିଲି, ପାଟି ପୁରା ଶୁଖି ଯାଇଥିଲା, ତ ଟିକେ ରିଲାକ୍ସ ମିଳୁଥିଲା। ତ ବାସ୍ ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି କି ପ୍ରତ୍ୟେକ ମାଆମାନଙ୍କ ପାଇଁ ଏଇଟା ବହୁତ ହିଁ ଗୋଟେ ଡିଫିକଲ୍ଟ ଟାଇମ୍, ବହୁତ ହିଁ painful, whether it is C section or normal delivery, but pain ତ ହୁଏ। ତ ବାସ୍ ଏଇଟା କହିବାକୁ ଚାହିଁବି। ଆଉ ଆ ପରେ ମୋତେ ଡିନର୍ରେ ଦିଆଯାଇଥିଲା ଖିଚଡ଼ି ଟାଇପ୍ର କିଛି ଗୋଟେ, ଖିଚଡ଼ି ହିଁ ଥିଲା ସେଇଟା। କ'ଣ କେମିତି କ'ଣ ଥିଲା ହସ୍ପିଟାଲରେ, ଆପୋଲୋ ହସ୍ପିଟାଲରେ, ମୋତେ ଇଭିନ୍ ଲାଷ୍ଟ ଭିଡ଼ିଓ ପରେ ବି ବହୁତ ଜଣ ପଚାରିଥିଲେ ଆପୋଲୋ ହସ୍ପିଟାଲରେ ସର୍ଭିସ୍ କେମିତି କ'ଣ। ତ ମୁଁ ଏଥିରେ କିଛିଟା କ୍ୟାପଚର୍ କରିଛି, ତାକୁ ଆପଣମାନଙ୍କ ସହିତ ସେୟାର କରିଦେବି, ତ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ତ ଏଇଟା ଦେଖନ୍ତୁ, ଏଇଟା ଖିଚଡ଼ି ଦେଇଥିଲେ ସେଇ ସେମ୍ ଡେ ଡେଲିଭରିର ନାଇଟ୍ ଟାଇମ୍ରେ। ବହୁତ ହିଁ ପତଲା ବାଲା ଖିଚଡ଼ି ଥିଲା, ବହୁତ ଟେଷ୍ଟି ବି ଥିଲା, ବଟ୍ ମୁଁ କିଛି ଖାଇପାରୁନଥିଲି, ବହୁତ କମ୍ କ୍ୱାଣ୍ଟିଟିର ଖାଇଥିଲି। ତାପରେ ନେକ୍ସଟ ଡେରେ ବି ସେମିତି ସବୁ ଭଲ, ବହୁତ ଭଲ ଡାଏଟ୍ ଥିଲା ଆଉ ଖାଇବା ପାଇଁ ବି ଟେଷ୍ଟି ଥିଲା, ଏମିତି କିଛି ଖରାପ ନଥିଲା। ତ ଯେଉଁମାନେ ଚାହୁଁଛନ୍ତି ଆପୋଲୋର ସର୍ଭିସ୍ ନେବାକୁ, ସେ ନେଇପାରିବେ। ମୋ ହିସାବରେ ମୋତେ ତ ବହୁତ ଭଲ ଲାଗିଥିଲା ଆଉ ସେମାନେ ବହୁତ ହିଁ ହେଲ୍ପ କରିଥିଲେ, ମାନେ 24 ଆୱାର ନର୍ସେସ୍ ମାନେ ଆଭେଲେବୁଲ୍ ଥିଲେ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ନେକ୍ସଟ, ଏଇଟା ହେଉଛି ଖିଚଡ଼ିର, ଯେଉଁଟା ମୁଁ କହିଲି, ଏଇଟା ଖିଚଡ଼ି ଥିଲା, ତା ସହିତ ସାଲାଡ଼ ଥିଲା। ସେଠି ସ୍ପେଶାଲି ଡାଇଟିସିଆନ୍ ଅଛନ୍ତି, ଯିଏକି ମେନୁ ଦେଉଛନ୍ତି ବନେଇବା ପାଇଁକି। ତ ବାସ୍ ମୁଁ କିନ୍ତୁ କିଛି ଖାଇପାରିନଥିଲି, କର୍ଡ଼ ବଗେରା କିଛି ଖାଇନଥିଲି, କାରଣ ଘରେ ମନା କରିଥିଲେ ଦହି ଖାଇବୁନି, ତ ମୁଁ ଖାଇନଥିଲି। ବଟ୍ ଡକ୍ଟର ସଜେଷ୍ଟ କରୁଥିଲେ ଦହି ବଗେରା ଯାହା ବି ଦେଇଛନ୍ତି ଖାଇବା ପାଇଁ। ଆଉ ଏଇଟା ନେକ୍ସଟ ଡେର ମର୍ଣ୍ଣିଂର ବ୍ରେକଫାଷ୍ଟ ଥିଲା, ସେକେଣ୍ଡ ଡେର। ଏଥିରେ ଦେଇଥିଲେ ମୋତେ ଉପମା, ତା ସହିତ ରୁଟି ଥିଲା, ତା ସହିତ ଗୋଟେ ସାମ୍ବର ଥିଲା, ଆଉ ଗୋଟେ ଏମିତି ମାନେ ଡାଲି ଟାଇପ୍ର ଗୋଟେ ସବଜି, ଆଉ ତା ସହିତ ଚଟଣି ଥିଲା। ଆଉ ତା ସହିତ ମର୍ଣ୍ଣିଂରେ ଦେଉଥିଲେ ଗୋଟେ କ୍ଷୀର ଗ୍ଲାସ୍ଟେ, ମର୍ଣ୍ଣିଂ 6 ଓ କ୍ଲକ୍କୁ ଏମିତି ଗୋଟେ କ୍ଷୀର ଗ୍ଲାସ୍ ଦେଉଥିଲେ, ଯେଉଁଟାକି ମର୍ଣ୍ଣିଂରେ ମୋତେ କ୍ଷୀର ପିଇବାକୁ ଭଲ ଲାଗେନି, ତ ମୁଁ ପିଉନଥିଲି, ବଟ୍ ସେ ଦେଉଥିଲେ। ତା ସହିତ ବ୍ରେକଫାଷ୍ଟ ଆସିଯାଉଥିଲା, 9ଟା ଭିତରେ ପଳେଇ ଆସୁଥିଲା। ତାପରେ ପୁଣି ଗୋଟେ ବେଳକୁ ଡିନର୍ ଲଞ୍ଚ ଦେଇ ଦେଉଥିଲେ। ଆଉ ଲଞ୍ଚରେ ବି ସେମିତି ରାଇସ୍ ଆଇଟମ୍ ରହୁଥିଲା କିଛି ଗୋଟେ, ମାନେ ଯେମିତି ସାଉଥର ରାଇସ୍ ରୁହେ, କିଛି ଗୋଟେ ପୁଦିନା ରାଇସ୍ ନହେଲେ ଏମିତି କିଛି ରାଇସ୍ ରହୁଥିଲା, ତା ସହିତ ସବଜି ରହୁଥିଲା ଆଉ ତା ସହିତ ରୁଟି ବି ରହୁଥିଲା ଦୁଇଟା। ରୁଟି କିନ୍ତୁ ମୋତେ ଭଲ ଲାଗୁନଥିଲା, ରାଇସ୍ ଖାଇବା ପାଇଁ ବହୁତ ଭଲ ଥିଲା। ଆଉ ଡାଏଟ୍ ବହୁତ ହିଁ ଭଲ ଥିଲା ଆଉ ଟେଷ୍ଟି ବି ଥିଲା। ତ ଏମିତି କିଛି ଥିଲା ମାନେ ହସ୍ପିଟାଲର ଖାନା ବଗେରା। ଆଉ ତା ସହିତ ଆପଣଙ୍କ ସହିତ ଯଦି ଆଟେଣ୍ଡର ଅଛନ୍ତି, ସେମାନେ ବାହାରୁ ବି ଅର୍ଡ଼ର କରି ଖାଇପାରିବେ, ସେସବୁ ଜିନିଷ ଆଲାଉ ଅଛି, ନହେଲେ ଆପଣ ସେଇଠୁ ବି ଅର୍ଡ଼ର କରି ଖାଇପାରିବେ। ମୋର ହାଲତ ଦେଖନ୍ତୁ, ପୁରା ଖରାପ ହେଇଯାଇଛି ନ ଖାଇ ନ ପିଇକି, ବଟ୍ ମୁଁ ଜବରଦସ୍ତି ଡେ 2ରେ ମୁଁ ଟିକେ ବେଟର୍ ଫିଲ୍ କରୁଥିଲି, ତ ମୁଁ ବାସ୍ ଖାନା ପିନା ଷ୍ଟାର୍ଟ କରିଦେଇଥିଲି। ଆଉ ଡେ 2 ମର୍ଣ୍ଣିଂରୁ ହିଁ ମୁଁ ୱାକିଂ କରିବା ଷ୍ଟାର୍ଟ କରିଦେଇଥିଲି। ମର୍ଣ୍ଣିଂ 7 ଓ କ୍ଲକ୍ ବେଳକୁ ମୋତେ ନର୍ସ ଆସିକି ହେଲ୍ପ କରିଥିଲେ ଆଉ ମୁଁ ୱାକ୍ କରିବା ଷ୍ଟାର୍ଟ କରିଦେଇଥିଲି। ୱାକ୍ କଲାବେଳେ ବହୁତ ପେନ୍ ହେଇଥିଲା, ବଟ୍ ତାପରେ ମୋତେ ବହୁତ ବେଟର୍ ଫିଲ୍ ହେଇଥିଲା। ତ ବାସ୍ ମୁଁ ନିଜେ ନିଜେ ଖାଇବାର ଷ୍ଟାର୍ଟ କରିଦେଇଥିଲି। And friends, here I am introducing my bundle of joy. ତ ମୋ ବେବିକୁ ଦେଖନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ଲାଷ୍ଟ ଭିଡ଼ିଓରେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଜଲ୍ଦି ଜଲ୍ଦି ଅପଲୋଡ଼ କରିବା ପାଇଁ କି ବେବିର ଫେସ୍। ତ ଏଇଠି ଦେଖନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ ବଟନ୍କୁ ହିଟ୍ କରିଦେବେ, ତା ସହିତ କମେଣ୍ଟ କରିବେ। କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗିବ। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
କ'ଣ କ'ଣ ଖାଉଛ କହିଦିଅ।
କ'ଣ? ରସୁଣ ଭାତ, ରସୁଣ ପଡ଼ିଛି।
ଆଉ ଏଇଟା?
ରସୁଣ ଜିରା, ଏଟା ଡାଲିଟା, ଏଟା ଜହ୍ନି।
ତାପରେ ଏତିକି?
ସାଲାଡ଼, ରୁଟିଟା।
ଆଉ ସେଠି କ'ଣ ଅଛି?
ରୁଟି ପା ରୁଟି।
ହୁଁ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାପ ପୁଅଙ୍କର ଟାଇମ୍ ସ୍ପେଣ୍ଡ ଚାଲିଛି, ଗୋଟେ ଆପନା ଟାଇମ୍। ଆଉ ଏଠି ହଜବେଣ୍ଡ ତାକୁ ମାନେ ଇଏ କରୁଛନ୍ତି, ବର୍ପିଂ କରୁଛନ୍ତି। ବର୍ପିଂ ଆକ୍ଚୁଆଲି ଆମେ ହସ୍ପିଟାଲ ବିଷୟରେ ମୁଁ ଯଦି କହିବି, ତାହେଲେ ଆମେ ଯାହା ବି ଶିଖିଛୁ ସବୁ ହସ୍ପିଟାଲରୁ ହିଁ ଶିଖିଛୁ, ଆପୋଲୋରୁ। ଆଉ ବହୁତ ଭଲ ସର୍ଭିସ୍ ଥିଲା। ଆମ ଭଳିଆ ଯେଉଁମାନେ ଅଛନ୍ତି ନା, କେହି ଆପଣଙ୍କ ପାଖରେ କେହି ବଡ଼ ଲୋକ ନଥିବେ ହେଲ୍ପ କରିବା ପାଇଁ, ଆପଣଙ୍କୁ କିଛି ବି ନଲେଜ୍ ନଥିବ, କହିବାକୁ ଗଲେ ଜିରୋ ନଲେଜ୍ ଥିବ, ତ ଓଭିୟସଲି ସେମାନେ ବହୁତ ହିଁ ହେଲ୍ପ କରୁଛନ୍ତି ଆମକୁ। ତ ମାନେ ବେବିକୁ କେମିତି ଧରନ୍ତି, କେମିତି ଖୁଆନ୍ତି, କେମିତି ବର୍ପିଂ କରନ୍ତି, କେମିତି ଶୁଆନ୍ତି, ଏଭ୍ରିଥିଙ୍ଗ ଆମକୁ ନର୍ସ ମାନେ ସେଠି ଶିଖେଇଥିଲେ। ତା ସହିତ ବହୁତ ଭଲ ସର୍ଭିସ୍ ଥିଲା, ଖାଇବାକୁ ମୁଁ ଯେମିତି କହିଲି। ତା ସହିତ ଏଇଠି ଦେଖନ୍ତୁ, ମୋ ପାଖରେ କିଛିଟା କ୍ଲିପ୍ ଅଛି ଯେଉଁଟାକି ମୁଁ କ୍ୟାପଚର୍ କରି ରଖିଥିଲି, ମୋତେ ପରେ ହେଲ୍ପ ହେବ, ମୁଁ ଜାଣିପାରିବିନି ବୋଲି। ଏଇଠି ଦେଖନ୍ତୁ, ଏଇଠି ସିଏ ନା ନର୍ସ ଆମକୁ ଶିଖେଇଥିଲେ କେମିତି ତାକୁ ଖୁଆଇବାର ଅଛି, ତା ସହିତ ଖୁଆଇଲା ପରେ କେତେ ମିନିଟ୍ ବର୍ପିଂ କରିବାର ଅଛି, ବର୍ପିଂ ନିହାତି ଦରକାର ଅଛି ଏଭ୍ରି ଫିଡ଼୍ ପରେ, ଆଉ ତାକୁ କେତେ ଟାଇପ୍ରେ ଆପଣ ବର୍ପିଂ କରିପାରିବେ, ସବୁ ସେ ଆମକୁ ଶିଖେଇଥିଲେ। ତ ଆମେ ଯାହା ବି ଶିଖିଛୁ ବାସ୍ ତାଙ୍କଠୁ ହିଁ ଶିଖିଛୁ, ଆଉ ବହୁତ ହିଁ ହେଲ୍ପଫୁଲ୍ ହେଉଛି ଆକ୍ଚୁଆଲି। ଆଉ ତା ସହିତ ମୋର ମାନେ ଡେ 2 ପରେ ଆମର ଯେଉଁଦିନ ଫାଇନାଲ୍ ଡେ ଥିଲା ନା ଡିସଚାର୍ଜ ହେବାର, ସେଦିନ ବି ବହୁତ ଭଲ ସର୍ଭିସ୍ ଥିଲା। ସେମାନେ ଆସିକି ମୋତେ ମାନେ ୱାକିଂ ତ ଯାହା ହେଲ୍ପ କଲେ ୱାକ୍ କରିବାରେ, ତା ସହିତ କ'ଣ ଏକ୍ସରସାଇଜ୍ କରିବି ଯେଉଁଦ୍ୱାରା କି ମୋର ମାନେ ଡେଲିଭରି ପରେ ମସଲ୍ strong ହେବ ଆଉ ମୁଁ ଜଲ୍ଦି ରିକଭର୍ କରିବି।
Go a little up. Okay. Now just bend towards the side. Keep your elbow supported.
ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍ ଯିଏକି ଆଗରୁ ବି ମୁଁ ୟାଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଯିଏକି physiotherapist.
Okay, keep this hand here. This hand here. Okay, just move the elbow straight.
ତ ସିଏ ଆସିକି ମାନେ ପର୍ସନାଲି ଆପଣଙ୍କୁ Help କରିବେ, ଆପଣ କେମିତି କ'ଣ କଲେ ଜଲ୍ଦି ଭଲସେ ଷ୍ଟ୍ରଙ୍ଗ ହେଇପାରିବେ ଆଉ ରିକଭରି କରିପାରିବେ।
Move. Okay, now lift your legs up. Move the elbow.
ତ ସେଇ ବିଷୟରେ ସେ 15 ମିନିଟ୍ ଭଳିଆ ଆସିଥିଲେ, ମୋତେ ବହୁତ ସାରା Exercise ଶିଖେଇଲେ।
Okay, keep the elbow straight and relax. Lie down.
ସେଥିରୁ ମୁଁ କିଛିଟା ଏଇଠି ଆପଣମାନଙ୍କୁ ଆଡ଼୍ କରିଦେଇଛି, ଯେଉଁଟାକି ଆପଣମାନଙ୍କୁ ବି Helpful ହେବ।
Always go for side lying position first, then tummy.
ଆଉ ତା ଛଡ଼ା ବି ଅଲଗା ମାନେ ଯେମିତିକି ଲାକ୍ଟେସନ୍ର ମ୍ୟାଡ଼ାମ୍ ହେଇଗଲେ, Doctor ହେଇଗଲେ, ସିଏ ଆସିଥିଲେ, କେମିତି କ'ଣ ଖାଇଲେ ଆପଣଙ୍କର ମାନେ ମିଲ୍କର କ୍ୱାଲିଟି ଇନକ୍ରିଜ୍ ହେବ, ତା ସହିତ ଆପଣ କେମିତି ଫିଡ଼ିଂ କରିବେ।
Clear? Now bend your legs slowly. Bend. Come. Other side. Bend one.
ମୁଁ Feeding ବିଲକୁଲ ବି ଜାଣିନଥିଲି, ମୋତେ ବିଲକୁଲ ଜଣାନଥିଲା କେମିତି ଫିଡ଼ିଂ କରନ୍ତି।
Bend a little more. Bend. Bend.
ତ ସିଏ Nurses ତ ବହୁତ ହିଁ ହେଲ୍ପ କରିଥିଲେ।
Stretch your hands at the sides.
ତା ସହିତ ସିଏ ଯେଉଁ ଡକ୍ଟର ଥିଲେ ଲାକ୍ଟେସନ୍ର, ସିଏ ବି ମୋତେ ଆସିକି personally help କଲେ।
Now pull the tummy inside and lift the back leg both up.
ଆଉ ମୁଁ ଭିଡ଼ିଓ କ୍ୟାପଚର୍ କରି ରଖିଥିଲି Future ପାଇଁକି, କେମିତି କେତେ ପୋଜ୍ରେ ଆପଣ ଫିଡ଼ିଂ କରାଇ ପାରିବେ, କେଉଁଟା କମ୍ଫର୍ଟେବଲ୍ ରହିବ, କେଉଁଟା ଇଜି ରହିବ, କେଉଁଟା ଆପଣମାନେ ମାନେ Daily use କରିପାରିବେ, କେଉଁଟା SUM time use କରିପାରିବେ, ଯଦି ବ୍ୟାକ୍ ପେନ୍ ହେଉଛି ଆପଣ କେମିତି ଫିଡ଼ିଂ କରିବେ, ଏମିତି ବହୁତ ସାରା tips ସେ ମୋତେ ଦେଇଥିଲେ, ବହୁତ ସାରା Poses ଶିଖେଇଥିଲେ।
Lift a little up. Hold. 1, 2, 3, 4, 5, 6, 7. Relax. Clear? Tighten the tummy and lift the tummy. So not to push the tummy out. It has to be in when you do the exercise.
ତ ମୋତେ ତ ବହୁତ ହିଁ ଭଲ ଲାଗିଲା ମାନେ ଆପୋଲୋର service, because ଆମ ଭଳିଆ ଲୋକଙ୍କୁ ନା, ମାନେ ଯାହାକୁ କିଛି Knowledge ନଥିବ, ତାକୁ ଏଗୁଡ଼ା ଜାଣିବା ନିହାତି ଦରକାର।
Continue with the breathing and breathe out. Do it for 15 to 20 minutes. Sorry, 20 times. Okay. If you get the back pain, do 2 times also in a day.
ଆମକୁ ତ ବହୁତ ହେଲ୍ପ ହେଇଛି କହିବାକୁ ଗଲେ।
If you don't have back pain, at least once a day.
ଆମେ କିଛି ବି ଜାଣିନଥିଲୁ, ବଟ୍ ଯେଉଁଦିନ ଆମେ ହସ୍ପିଟାଲରୁ Discharge ହେଲୁ ନା, ଆମକୁ ବହୁତ ହିଁ confident ଆସିଯାଇଥିଲା ଯେ ହଁ।
Clear? Gently move it up and down. Move up.
ଫାଷ୍ଟ ଆମେ ଯେତେବେଳେ ବେବିକୁ ଦେଖିଥିଲୁ, ଆମେ ବହୁତ ଡରିଯାଇଥିଲୁ।
Rotate.
Even ମୁଁ ତ ଧରି ପାରୁନଥିଲି, ହଜବେଣ୍ଡ ବି ଧରିବାକୁ ବହୁତ ଡରୁଥିଲେ।
Up, up, down, up, down, down, a little down, up,
ବଟ୍ ଧୀରେ ଧୀରେ ସେଇ ଯେତିକି ଦିନ ମାନେ ହସ୍ପିଟାଲରେ ରହିଲୁ ନା, ଆମର ପୁରା କନଫିଡେଣ୍ଟ ପଳେଇ ଆସିଲା ସବୁ ଦେଖିକି ଶିଖିକି। ତ ବାସ୍ ମୁଁ ଏଇଠି thanks କହିବି ଆପୋଲୋ ହସ୍ପିଟାଲକୁ, ବହୁତ ଭଲ ସର୍ଭିସ୍ ଦେଇଛନ୍ତି।
yes, down, continue, up,
specially ମୋ ନର୍ସ ଆଉ ମୋର ଯେଉଁ ଡକ୍ଟର ଥିଲେ, ସେମାନେ ବହୁତ ହେଲ୍ପଫୁଲ୍ ଥିଲେ।
down, up,
ମୋତେ ବହୁତ କିଛି ଶିଖିବାକୁ ମିଳିଛି ତାଙ୍କ ପାଖରୁ। ଆଉ ତା ସହିତ ମୋର ସବୁ ଭଲରେ ଭଲରେ ହେଇଛି ଆଉ ମୁଁ ବହୁତ ଭଲରେ ଭଲରେ Discharge ହେଇକି ଆସିଛି।
relax. It is only the pelvic muscles, pelvic bone movement. Okay, now do that.
ତ ଆପଣମାନେ ଯଦି ଚାହୁଁଛନ୍ତି, କିଏ କିଏ ମୋତେ ଯେମିତି message କରିକି ଅଲରେଡ଼ି ଇନଷ୍ଟାଗ୍ରାମରେ ପଚାରିଛନ୍ତି, ତ ଏଇ video ସେଥିପାଇଁକି ମୁଁ ଯାହା ବି ମୋର Personal clip ରଖିଥିଲି, ତାକୁ ବି ମୁଁ ଆଡ଼୍ କଲି, ଯେଉଁଟାକି ଆପଣମାନଙ୍କୁ Help ହେବ।
Down, up, down, continue. So it's going to relax your back muscles, pelvic.
ଆପଣମାନେ ଯଦି ଚାହୁଁଛନ୍ତି ସେଠିକା ସର୍ଭିସ୍ ନେବାକୁ, ଆପଣମାନେ ନେଇପାରିବେ।
Tummy tighten, 5 seconds up, hold and relax.
ଏଇଟା ମୋ ପର୍ସନାଲ୍ ରିଭ୍ୟୁ, ଯାହା ମୁଁ ଫିଲ୍ କଲି ସେଇଟା ମୁଁ ଆଡ଼୍ କରିଛି ବାସ୍ ଏଇଠି।
Pull a little deeper. Hold 1, 2, 3, 4, 5, relax. See, not to move the abs up. It has to just go inside.
Okay.
Relax completely. Now do that. Pull a little deeper. Yes, 1, 2, 3, 4, 5, relax. Do that again. It's going to strengthen these abdominals. So this was the exercise to tone your abdominals, to improve the coordination and to strengthen.
Okay.
Do it for 50 to 60 times at least.
Okay.
You can do even in sitting, standing, lying down, walking, at any
Hello friends, ଆଜି ହେଉଛି କ'ଣ ଥାର୍ଡ଼ ଡେ? ଆଜି ହେଉଛି 27th ଆଉ ଥାର୍ଡ଼ ଡେ ହସ୍ପିଟାଲରେ।
27.
ଆଉ ଏବେ ଲଞ୍ଚ ଟାଇମ୍, ମୁଁ ଲଞ୍ଚ କରୁଛି। ଲଞ୍ଚରେ ମୋର ଖାଇବା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡ ପୁରା ମଜାଦାର ଖାଇବା ଆଣି ଖାଉଛନ୍ତି ମୋ ସାମ୍ନାରେ, ମୋତେ ଖାଲି ଦେଖେଇକି ଲୋଭ କରୁଛନ୍ତି, କହୁଛନ୍ତି ତୁ ଏଇଟା ଖାଇଥିଲେ ଭଲ ହେଇଥାନ୍ତା, ଏତେ ଟେଷ୍ଟି। ଆଉ ମୋର ପୁରା ସାଧା ସିଧା ଖାନା, ସେତିକି ବି ମୁଁ ଖାଇପାରୁନି, ଅଧା ନଷ୍ଟ ହେଉଛି।
ନା, ତମେ ଏନ୍ଜୟ କରିବାକୁ ବସିଯାଇଛ ନା?
କଣ ଏନ୍ଜୟ କରୁଛି?
ଏତେ ସାରା ଖାଇବା ଆଇଟମ୍।
ହୁଁ, ଖାଇବାକୁ ପଡୁଛି। ଆମକୁ କଣ ମିଳୁଛି କି?
ଏଇଟା ଖିଚଡ଼ି, ମାନେ ଏଇଟା କି ଖିଚଡ଼ି ମୁଁ ଜାଣିନି। ମୋତେ ଲେମନ୍ ରାଇସ୍ ଭାବିଥିଲି, ବଟ୍ ଲେମନ୍ ରାଇସ୍ ନୁହଁ, ୟେଲୋ ୟେଲୋ ରାଇସ୍, ଖାଲି ପିଆଜ ପଡ଼ିଛି। ଏଇଟା ରାଜମା, ମୁଁ ଅଧା ଖାଇସାରିଲିଣି। ଏଇଟା ଶାଗ ଭଜା, ମାନେ ଅମରନାଥ ଶାଗ। ଏଇଟା ଗୋଟେ ରାଇସ୍ ଦେଇଛନ୍ତି, ଏଇଟା କ'ଣ ଗୋଟେ କି ରାଇସ୍, ରସୁଣ ପଡ଼ିଛି ଖାଲି। ସାଲାଡ଼ ବି ଖାଇଲିଣି। ରୁଟି ଦେଇଛନ୍ତି, ମୋତେ ରୁଟି ଭଲ ଲାଗୁନି ଖାଇବାକୁ। ମୋର ଏତିକି, ହଜବେଣ୍ଡଙ୍କର ଦେଖ ବାଇଆ ହେଇଯିବେ ତାଙ୍କ ଆଇଟମ୍ ଦେଖିଲେ ନାଇଁ। ଭାତ, ଅରୁଆ ଭାତ, ପପୁ, ତାପରେ କ'ଣ?
ରସମ।
ରସମ, ମିକ୍ସଚର, ମିକ୍ସଚର ନା ଏଇଟା କ'ଣ?
ହଁ, ମିକ୍ସଚର।
ଗୋଟେ ଅଲଗା ପ୍ରକାର ମିକ୍ସଚର ନାଇଁ? ଗୁଲାବଜାମୁନ, ଦହି, କର୍ଡ଼, ଆଉ ସେଇଟା କ'ଣ ଗୋଟେ, ସେଟା ଗୋଟେ କ'ଣ ମିଠା ଆଇଟମ୍ ବୋଧେ। ସେଟା ସାମ୍ବର, ସେଟା ରସମ, ସେଟା ପପୁ ଚାରୁ।
ହୁଁ।
ଆଉ ସେପଟେ ହେଉଛି ଆନ୍ଧ୍ରା ଗନ୍ ପାଉଡ଼ର ନା କ'ଣ କ'ଣ କୁହନ୍ତି ଏଟାକୁ?
ହୁଁ, ପୋଡି ପାଉଡର।
ପୋଡ଼ି। ହୁଁ, ପୋଡ଼ି ପାଉଡ଼ର ଆଉ ଘିଅ। ଆଉ ଏଇଟା ଗୋଟେ କ'ଣ ଦେଇଛି ତରକାରୀ। ଇଏ ହେଉଛି ହଜବେଣ୍ଡଙ୍କର ଖାଇବା ହେଲା ହସ୍ପିଟାଲରେ। ଆଉ ମୋର ଖାଇବା ହେଉଛି, ଆପଣ ତ ଦେଖିଲେ। ଆଉ ପାମ୍ପଡ଼ ବି ଥିଲା କି?
ପାମ୍ପଡ଼ ରଖୁନ। ହୁଁ।
ଓହୋ, ହଉ ଆଉ ହେଲା ପାର୍ଟି ଆଉ ନା?
କଣ ପାର୍ଟି?
ଆଉ
ତମ ପାଇଁ ମୁଁ କେତେ ହଇରାଣ ହଉଛି ଦେଖୁଛ ତ?
ହଁ, କ'ଣ ହଇରାଣ ହେଲ?
ଠିକ ସେ ଖାଉନି, ପିଉନି, କିଛି ନାହିଁ।
ହଁ, ଖାଇନ ତ ସେଇ ଲାଗି ଆଜି ଏତିକି ନେଇ ଆସିଛ ନା? ଖାଇଦିଅ, ଆନ୍ଧ୍ରା ସ୍ପେଶାଲ, ଘିଅ ପକେଇକି ଖାଇଦିଅ ଆଉ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:15 ହେଇଗଲାଣି। ଆଉ ଏବେ ଆମେ ଟିକେ ରେଡ଼ି ହେଇଛୁ ବେବିର ଫଟୋ ସୁଟ୍ କରିବା ପାଇଁକି। ତ ବେବିର ଫଟୋ ସୁଟ୍ କରିବା ପାଇଁ ଆକ୍ଚୁଆଲି ଟାଇମ୍ 3ଟା ଦିଆହେଇଥିଲା, ଆମର ଲେଟ୍ ହେଇଗଲା, ବେବି ଖାଇନଥିଲା ତ ଲେଟ୍ ହେଇଗଲା। ଏବେ ବେବି ଶୋଇ ବି ପଡ଼ିଛି, ବଟ୍ ଏବେ ଯେମିତି ହେଲେ ଯିବାକୁ ଅଛି ଫଟୋ ସୁଟ୍ କରିବା ପାଇଁ, ସେଥିପାଇଁ ଯାଉଛୁ।
ଡକ୍ଟର ଆସୁଛନ୍ତି।
ଫ୍ରେଣ୍ଡସ୍, କ'ଣ କହୁଥିଲି, ଫଟୋ ସୁଟ୍ କରିବାକୁ ଯେମିତି ହେଲେ ବି ଯିବାର ଅଛି, କାରଣ ଆମକୁ ଡିସଚାର୍ଜ ବି ଆଜି ହିଁ କରିବେ ଇଭିନିଂରେ, ତ ସେଥିପାଇଁକି ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ମୋର ଦେହ ଭଲ ଅଛି, ବହୁତ ବେଟର୍ ଅଛି, ବଟ୍ ପୁରା ଭଲ ହେଇନି, ମାନେ ୱାକ୍ କଲାବେଳକୁ ନା ପେନ୍ ହେଉଛି ବହୁତ। ତ ଆଉ ସ୍ୱେଲିଂ ବି ବହୁତ ହେଇଯାଇଛି ସବୁ, ପାଦ ହାତ ସବୁ ଏଗୁଡ଼ା ସବୁ ହେଇଛି, ମୁହଁ ବି ଟିକେ ଟିକେ ଦେଖିପାରୁଥିବେ ଫୁଲି ଯାଇଛି ପୁରା। ତ ଏମିତି ବାସ୍। ଆଉ ଫଟୋ ସୁଟ୍ କରିବା ପାଇଁକି ମୁଁ ସେମିତି କିଛି ଖାସ୍ ପ୍ରିପାରେସନ୍ କରିନଥିଲି, ଡ୍ରେସ୍ ବଗେରା କିଛି ଆଣିନଥିଲି। ଏ ଗୋଟେ ଡ୍ରେସ୍ ଆଣିଥିଲି ଘରକୁ ଯିବାବେଳେ ପିନ୍ଧିବି ବୋଲି, ତ ସେଇଟାକୁ ପିନ୍ଧିଦେଲି, ଆଉ କିଛି ବି ଆଣିନି। ଇୟରିଂ ବଗେରା ବି ମୁଁ କିଛି ଲଗେଇ ନଥିଲି, କାଢ଼ି ଦେଇଥିଲି ସବୁ, ତ ଆଉ କିଛି ଲଗେଇନି। ଖାଲି ଟିକେ ପାଉଡ଼ର ଥିଲା, ପାଉଡ଼ର ନେଇକି ଆସିଥିଲି, ତାକୁ ବାସ୍ ଟିକେ ଲଗେଇଲି, ଟିକେ ଲିପ୍ ବାମ୍ ଲଗେଇଦେଲି, ତ ବାସ୍ ଏତିକି। ଯିବି ଫଟୋ ସୁଟ୍ କରିବାକୁ। ଆକ୍ଚୁଆଲି ଆମେ ବେବିର ଫଟୋ ସୁଟ୍ କରିବୁ, ବଟ୍ ସେ କହିଛି କି ଆମେ ବି ମାନେ ଉଠେଇବୁ ବୋଲି 2 ଜଣ ଯାକ, ଯଦି ଭଲ ଲାଗେ ତାହେଲେ ଆଣିବୁ ଫଟୋସ୍, ନହେଲେ ସେମିତି କିଛି ନାହିଁ। ତ ସେଥିପାଇଁ ଟିକେ ରେଡ଼ି ହେଇକି ମାନେ ଯାଉଛି, ନହେଲେ ବେବି ରହିଲେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଫଟୋ ସୁଟ୍ କରିକି। ଆଉ ହଜବେଣ୍ଡ ଯାଇଛନ୍ତି ବିଲ୍ କ୍ଲିୟର୍ କରିବା ପାଇଁ, ବିଲ୍ କ୍ଲିୟର୍ ହେଲେ ଯାଇକି ଆମେ ଯିବୁ। ଆଉ ତା ପୂର୍ବରୁ ମୋତେ ଗିଫ୍ଟ ବି ମିଳିଲା, ମାନେ ମୋତେ କ'ଣ ବେବି ପାଇଁ ଗୋଟେ ସ୍ମଲ୍ ଗିଫ୍ଟ ହସ୍ପିଟାଲ ତରଫରୁ, ତା ସହିତ ମୋ ପାଇଁ ବି ଗୋଟେ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଆଉ ଫଟୋ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଫଟୋ ଉଠେଇଲୁ ବେବିର, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଆମେ ବି ଉଠେଇଲୁ ବେବି ସହିତ ଫଟୋ। ଏବେ ଗୋଟେ ଫଟୋ ପୁରା ମିଳିଲା, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଥିଲା ହସ୍ପିଟାଲ ତରଫରୁ, ତ ସେଇ ଫଟୋ ଫ୍ରେମ୍ଟା ଏବେ ମିଳିଗଲା। ଆଉ ଯାହା ବି ଫଟୋ ଉଠେଇଛୁ ସେ ପରେ ଦେବେ, 7 ଡେଜ୍ ଲାଗିବ। ୟା ଭିତରେ ଏଇଟା ଗୋଟେ ମିଳିଛି ଫାଷ୍ଟ କ୍ରାଇର, କ'ଣ ଗୋଟେ ବେବି ପାଇଁ ଗିଫ୍ଟ। ଆ ଦେହରେ କ'ଣ କ'ଣ ଅଛି ମୁଁ ଜାଣିନି, ଓପେନ୍ କଲେ ଆପଣମାନଙ୍କ ସହିତ ସେୟାର କରିବି ଘରକୁ ଗଲେ। ଆଉ ଏଇଟା ବୋଧେ ପାମ୍ପର ଟାଇପ୍ର, ମାନେ ଡାଇପର୍ ବୋଧେ ଏଇଟା ଦେଇଛନ୍ତି ଗୋଟେ। ତାପରେ ଏଇଟା ଗୋଟେ ସେବାମେଡ଼ର ଗୋଟେ କିଟ୍ଟା, ଆ ଦେହରେ କ'ଣ ଏମିତି 2 3ଟା ଆଇଟମ୍ ଥିବ ବୋଧେ, ମୁଁ ଓପେନ୍ କଲେ ଦେଖିବି କ'ଣ ଅଛି କ'ଣ ନାହିଁ, 3ଟା। ଆଉ ଏଇଟା ଗୋଟେ ପିଲୋ ଦେଇଛନ୍ତି, ଫିଡ଼ିଂ ପିଲୋ, ଯେଉଁଟାକି ଏଇଟା ମୋ ପାଇଁ, ଆଉ ସେଗୁଡ଼ା ସବୁ ବେବି ପାଇଁ ଗିଫ୍ଟ ହେଇଗଲା। ଏଇଟା ମୋ ପାଇଁ ଗିଫ୍ଟ ହେଇଗଲା।
ଆଉ ଏଇଟାକୁ କହିଛନ୍ତି କି ଏବେ ୟୁଜ୍ ନ କରିବା ପାଇଁ, ୱାନ୍ ମନ୍ଥ ପରେ ୟୁଜ୍ କରିବା ପାଇଁ। ଦେଖିବା କେମିତି କ'ଣ ୟୁଜ୍ ହେଉଛି କ'ଣ ନାହିଁ, ବଟ୍ ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି, କ୍ୟୁଟ୍ ଅଛି। ତ ଏଇଟା ଗୋଟେ ଆଉ ଇଏ ତିନିଟା।